Hello guys.
Everyone, welcome to channel Tirupati.Sheria Express.
So friends, good morning ସମସ୍ତଙ୍କୁ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, କେମିତି କ'ଣ ଅଛନ୍ତି? ଆମେମାନେ ତ ଭଲରେ ଅଛୁ, ଆଶା କରୁଛି ଆମ ଭଳିଆ ସମସ୍ତେ ବି ଭଲରେ ଥିବେ। ଆଉ ଏବେ ଦେଖୁଥିବେ ଝାଳଟାକୁ ଭଲସେ କେମିତି ହେଇଛି। ହଁ ଆଜ୍ଞା, ଏବେ ୱାକିଂ କରିକି ଆସିକି ଆଜି ଲେଟ୍ରେ ଗଲି, କାହିଁକିନା ନିଦ ଭାଙ୍ଗିଲାନି। 4:40 ଆଲାରାମ୍ ଦେଇଥିଲି। କାଲି ଲେଟ୍ ନାଇଟ୍ରେ ଶୁଆ ହେଇଥିଲା, ତ ନିଦ ଭାଙ୍ଗିଲାନି ଆଉ ଲେଟ୍ରେ ବି ଉଠିଲି। ଉଠିକି ଦୌଡ଼ିଛି, ଖାଲି ମୁହଁଟା ଧୋଇ ଦେଇକି ବ୍ରସ୍ ଫ୍ରସ୍ କରିନଥିଲି, ୱାକିଂ ଗଲି। ୱାକିଂରୁ ଆସିକିନା ଘର ଝିଅକୁ ସବୁ ଦେଇ ଦାଇ ଦେଇକି ସେ ବାଥରୁମ୍ ଗଲା, ମୁଁ ଝାଡ଼ୁ ଫାଡ଼ୁ ମାରିଲି। ଆଉ ଏବେ ଖାଲି ଦୌଡ଼ା ଦୌଡ଼ିର କାମ ହେଇଛି। ତ ପୁରା ମୁଁ ଗୋଟା ଗାଧେଇ ପଡ଼ିଛି, ଆଉ ଗାଧେଇବାକୁ ଆଜି ପଡ଼ିବନି। ବହୁତ ଜୋରସେ ଝାଳ, ପୁରା ଡ୍ରେସ୍ ଓଦା ହେଇଲାଣି। ଆଉ ଏବେ ଝିଅକୁ ଆସିଛି ଛାଡ଼ିବା ପାଇଁ। ବସ୍ ବି ଆଜି ଆସିନାହିଁ। ମୁଁ ଭାବିଲି ଆମର ଲେଟ୍ ହେଇଛି, ହେଲେ ବସ୍ ଆଜି ବହୁତ ଲେଟ୍ରେ ଆସିବ। କାହିଁକିନା ମୁଁ ଘରୁ ଯେତେବେଳେ ବାହାରିଲି, ଫୋନ୍ କଲି ବସ୍କୁ, ବସ୍ ଡ୍ରାଇଭରକୁ, ତ ସେ କହିଲା ମୁଁ ଆନନ୍ଦ ବଜାର ଏବେ ପାସ୍ କଲି। ତ ଆନନ୍ଦ ବଜାରରୁ ଏଠିକି ଲାଗିବ ନିହାତି 20 ମିନିଟ୍ ଖଣ୍ଡେ ଲାଗିବ। ତ ଆଜି ଲେଟ୍ରେ ଆସିବ। ସାଗର, କ'ଣ କହ ଫ୍ରେଣ୍ଡସ୍ ମାନଙ୍କୁ?
କହିବି, ତମେ ତ ମୋତେ କେମିତି କରୁନ, ସାରଙ୍କ ପାଖକୁ କହୁନ।
ମୁଁ ତୋତେ କିଛି ଇଏ କରୁନି।
ତମେ ସାରଙ୍କ ପାଖ।
ମୁଁ ତୋତେ ଭଲ ପାଉନାହିଁ।
ସବୁବେଳେ ସେଥିପାଇଁ ସ୍କୁଲ।
ମୋ ଝିଅ ଗୋଟେ କାହା ସହିତ ଚଳିପାରିବନି, ସତ କଥା କହୁଛି। ତୁ ତ ଚାରିଟା ପିଲାଙ୍କ ମାନେ ସିଟ୍ ଚେଞ୍ଜ କଲୁଣି, ତୋ ପାର୍ଟନର ଚେଞ୍ଜ କଲୁଣୁ, ଆଉ କେତେ ମୁଁ କେତେ କହିବି ଫୋନ୍ କରି? ମୋତେ ଖରାପ ଲାଗିଲାଣି ଫୋନ୍ କରି କରି। ତ ୟାରି ପ୍ୟାରେଣ୍ଟସ୍ ଗୋଟେ ଅଛି, ସବୁବେଳେ କମ୍ପ୍ଲେନ୍ କରୁଛନ୍ତି, ବୁଝିପାରୁଛୁ ନା? ଆଉ ଏଥର ଲାଷ୍ଟ ପୁରା ମାନେ ଇୟର୍ ଏଣ୍ଡିଙ୍ଗ ଯାଏଁ ଜମା ଆଉ କହିବୁନି କି ମୁଁ ଚେଞ୍ଜ କରିବି ବୋଲି। ଯଦି ପ୍ରମିସ୍ କର ମୁଁ କହିବି, ନହେଲେ ନାହିଁ। ପ୍ରମିସ୍।
ଇୟର ଏଣ୍ଡିଂ ପାଇଁ ଜମା କରିବି।
ପ୍ରମିସ୍।
Promise, promise, pinky promise.
Pinky promise, pinky promise କଲା ମୋ ଝିଅ ମୋ ସହିତ। ହଉ ହେଲା, ମୁଁ ଆଜି ତ ଏବେ ସାର୍ କ୍ଲାସ୍ ରହିବେ, ଫୋନ୍ କରି କହିହେବନି। ପୁଣି କହିବି ସନ୍ଧ୍ୟାବେଳକୁ, ଇଭିନିଂ ଟାଇମ୍। ନାତୁଣୀ ଆଣୁଛି ଝାଳ ବୋହି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଘରେ ଯାଇ କଥା ହେବା।
ଇୟର ଏଣ୍ଡିଂ ପାଇଁ ତାରି କଥା।
ଘରକୁ ଯିବି, ଗାଧେଇ ପାଧେଇ ରେଡ଼ି ହେବି, ହେଇକିନା ପୂଜାପୂଜି ସାରିବି, ତାପରେ ଆପଣମାନଙ୍କ ସହିତ ଦେଖା ହେବି ଆଉ ଭିଡ଼ିଓ କଣ୍ଟିନ୍ୟୁ ହେବ। ସୋ ସେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ସହିତ କନେକ୍ଟ ରହିଥାନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ମୋର କାମଧନ୍ଦା ସରିଯାଇଛି, ମାନେ ସକାଳ କାମ ଯାହା ଯେମିତି ପୂଜାପୂଜି, କପଡ଼ା ଧୁଆ ଆଉ ଏମିତି ଯାହା ଟିକେ କାମ ସରିଯାଇଛି। ଖାଇବା ବି ସରିଯାଇଛି। ସକାଳୁ ତ ମୁଁ କିଛି ସେମିତି କରେନି। ଆଜି ଚା, ମୁଢ଼ି, ବିସ୍କିଟ୍ ଖାଇଛି। ଆଉ ସେପଟ ରୁମ୍ ବାଗେଇ ଦେଇଛି, ମାନେ ବେଡ଼୍ ସଜାଡ଼ି ଦେଇଛି। ଏଇପଟ ରୁମ୍ ବେଡ଼ସିଟ୍ଟା ବେଶୀ ଉଠା ଉଠି ହୁଏନି, କାହିଁକିନା ଏଠି କେହି ଶୁଆ ଶୋଇ କରନ୍ତିନି। ତ କେବଳ କିଏ ଆସିଲେ ଗଲେ ଶୁଅନ୍ତି, ନହେଲେ ତ ଶୁଆ ଶୋଇ ହୁଏନି ସେ ରୁମ୍ରେ। ତ ବେଡ଼ସିଟ୍ ସେମିତି ଖାଲି ମୁଁ ହାତରେ ବାଗେଇ ଦେଇ, ଉଠା ଉଠି କରେନି, କାହିଁକିନା ସେଦିନ ମୁଁ ବେଡ଼ସିଟ୍ଟା ଧୋଇଥିଲି, କାଲି ପହରଦିନ ଧୋଇଥିଲି, ତ ଆଉ ପକା ହେଇନାହିଁ, ସେଇଭଳିଆ ରହିଛି। ତାକୁ ଏବେ ପକାଇଦେବା। ଆଉ କିଛି କପଡ଼ା ଆଜି ସଜାଡ଼ି ଦେଇ ରଖିଦେବି। ରଖିଦେଇ କ'ଣ ରୋଷେଇ କରିବା। ଏକୁଟିଆ ଖାଇବା କଥା। ଝିଅ ତ କହୁଥିଲି ଆପଣମାନଙ୍କୁ କି ମାନେ ଯେଉଁ ଆମର ବୋର୍ଡ଼ିଂ ଉଠିଯାଇଛି, ନନ୍ ବୋର୍ଡ଼ିଂ ହେଇଯାଇଛି, ତ ସେଟା ସର୍ଟେନ୍ ପିଲାମାନଙ୍କ ପାଇଁ ହେଇଛି, ୟାଙ୍କ ପାଇଁ ହେଇନାହିଁ। ଆଉ ୟାଙ୍କ ପାଇଁ ଅଫିସିଆଲି କିଛି ଆସିନାହିଁ ମେସେଜ୍, ତ କେବେ କ'ଣ ଆସିବ ଦେଖାଯାଉ। ଆଉ ଏବେ ତ ଆସିନାହିଁ। ଝିଅ କିନ୍ତୁ ବହୁତ, ଝିଅ ମୋ ଝିଅ ଏକା ନୁହଁ, ତ ତାଙ୍କ କ୍ଲାସ୍ରେ ଯେତିକି ପିଲା ଅଛନ୍ତି ବହୁତ ହି ମାନେ ମେଣ୍ଟାଲ୍ ଷ୍ଟ୍ରେସ୍ ରହୁଛନ୍ତି, କାହିଁକିନା ତାଙ୍କୁ ଟିକେ ବିଲକୁଲ ରେଷ୍ଟ ମିଳୁନାହିଁ। ତ ମୋତେ କାଲି କହୁଛି, ମାମା, ତୁମେ ଘରେ ରହୁଛ, ତମକୁ ନିଦ ଲାଗୁନାହିଁ? କିନ୍ତୁ ମୋତେ ବହୁତ ନିଦ ଲାଗୁଛି, ମୁଁ ଶୋଇପାରୁନି। ମୋତେ ବହୁତ ଦୁଃଖ ଲାଗିଲା। ମୁଁ ତାକୁ ଭୁଲେଇ ଦେଲି। କହିଲା ହେଲା, ମାମା, ତୁମେ ଯେତେବେଳେ ମୋ ଭଳିଆ ହେଇଥିଲ, ତୁମେ ଶୋଉଥିଲ? ମୁଁ କହିଲି, ଶୋଉଥିଲି, ତୁ ତ ବସ୍ ଫସ୍ରେ ଯାଉଛୁ, ଆମେ ଚାଲି ଚାଲିକି ଆମ ହାଲିଆ ଟାଇଟ୍ ହେଇଯାଏ। କମ୍ ଆମେ ଚାଲୁ କି? ପୁରା ଆମେ ମାନେ ଆମ ଘରଠାରୁ ଆମର ଯେଉଁ ସ୍କୁଲ, ହାଇସ୍କୁଲ ଥିଲା, 1 କିଲୋମିଟରକୁ ଏବଭ ହେବ। ତ ତାକୁ ସେଠୁ ଆମେ ସକାଳେ ଆସିବୁ, ସେଇ ମାର୍କେଟରେ ଆମେ ଆସିବୁ, ଟ୍ୟୁସନ୍ ଆସୁ, ସେଠୁ ଟ୍ୟୁସନ୍ ହେବୁ। ସକାଳ 6ଟା 6:30ଟାକୁ ଆସିବୁ ଟ୍ୟୁସନ୍। ଟ୍ୟୁସନ୍ରୁ ଆସିକି 9ଟା ଖଣ୍ଡେ ବେଳକୁ ଘରକୁ ଯିବୁ। ଯାଇ ପୁଣି ପଖାଳ ହଉ, ଗରମ ହଉ, ଯାହା ଖାଇଦେଇକି ଆମେ ଆସିବୁ। ମୋ ଜେଜେମା ଥିଲା, ପୁରା ଏଇଟା ମାନେ ପୁରା ରିଏଲ୍। ମୋ ଜେଜେମା ଥିଲା, ଆମର ସବୁ ଆଳୁ ଚକଟା ହଉ, ଭଜା ହଉ, ଯାହା ହଉ, ମୋ ଜେଜେମା ସବୁ ଭାଗ କରିଦେବ। ଆଉ ବିଶେଷ କରି ଆଳୁ ଚକଟା ଯେଉଁଦିନ ହେଇଥିବ, ପୁରା ଏଡ଼ିକି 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 କରିକି ସବୁ ଗୋଟଳା କରିକି ରଖିଦେବ। ତ ସମସ୍ତଙ୍କ ଗୋଟେ ଗୋଟେ ଭାଗ। ଆଉ ଆମ୍ବ ଥିବ ଯଦି ଆମ୍ବ ନୋଳେ ଲେଖା।
ତ ଯାହା ହଉ, ସେ ଦିନ ସତ କଥା, ସେ ଦିନଟା ଏତେ ବଢ଼ିଆ ଲାଗେ ସେତେବେଳେ, କିନ୍ତୁ ଆମେ ଫିଲ୍ କରିପାରୁନଥିଲୁ। ବର୍ତ୍ତମାନ ସେ କଥା ସବୁ ବହୁତ ମାନେ ଆମେ ମିସ୍ କରୁଛୁ, କାହିଁକିନା ଏବେ ବହୁତ ଜିନିଷ ଅଛି, ହେଲେ ଖାଇବାକୁ ଲୋକ ନାହାନ୍ତି। ଆଉ ମୋତେ ଟିକେ ମାନେ ସମସ୍ତଙ୍କ ସାଙ୍ଗରେ ଖାଇଲେ ହିଁ ମୋତେ ଭଲ ଲାଗେ। ତ ଏକୁଟିଆ ବିଲକୁଲ ହିଁ ଇଚ୍ଛା ହେଉନି। ସେଇଟା ମୁଁ କହୁଛି, ଭଗବାନ ଏବେ ଦେଉଛନ୍ତି, କିନ୍ତୁ ଲୋକ କେହି ନାହାନ୍ତି ଖାଇବା ପାଇଁ, ତ ସାଙ୍ଗ ହେଇକି ଆମେ ଖାଇପାରୁନୁ। ସେଇଟାକୁ ବହୁତ ହିଁ ମିସ୍ କରୁଛୁ। ସାଙ୍ଗରେ ପଖାଳ ଭାତ ଖିଆ ହେଉଥିବ, ସିଏ ଯେଉଁ ମାନେ ଘଷି ଫଡ଼ା ଭିତରେ କି ଯେଉଁ ନିଆଁ ନେଇ ଆସିଥିବେ ଚୁଲିରୁ, ତ ତା ଦେହରେ ଶୁଖୁଆ ହଉ, ବାଇଗଣ ହଉ, ସେଇଠି ପୋଡ଼ା ହେଉଥିବ, ସେଇଠି ଖିଆ ହେଉଥିବ। ସତ କଥା, ଉଫ୍, ସେଇଟା ମାନେ ଆକ୍ଚୁଆଲ୍ ସେଇଟା ଶାନ୍ତି ଥାଏ ଖାଇବାରେ, ଏତେ ବଢ଼ିଆ। କିନ୍ତୁ ବର୍ତ୍ତମାନ ସେସବୁ କିଛି ନାହିଁ। ତ ଏବେ ଖାଲି ଏକୁଟିଆ ଏକୁଟିଆ ଜିଇଁବା କଥା, ଏହା ଛଡ଼ା କିଛି ନାହିଁ। ବର୍ତ୍ତମାନ ଯାହା ହେଲାଣି, ପଇସା ପତ୍ର ଲୋକ ଦୌଡ଼ିକିନା ସମସ୍ତେ, ମୁଁ ମୋ କଥା ମୁଁ ମନା କରୁନି କି ମୁଁ ପଇସା, ସମସ୍ତେ ପଇସା ପସନ୍ଦ ଧାଉଁଛନ୍ତି, କାହିଁକିନା ସମସ୍ତଙ୍କୁ ପଇସାର ମାନେ ସବୁବେଳେ ନିଡ଼୍ଟା ରହୁଛି। ତ ସମସ୍ତଙ୍କର ପଇସା ଦରକାର, ତ ସମସ୍ତେ ହିଁ ଧାଉଁଛନ୍ତି। ହେଲେ ବର୍ତ୍ତମାନ ଏରେ ମାନେ ପଇସାକୁ ବହୁତ ଭଲ ପାଉଛନ୍ତି, ହେଲେ ଆଉ କିଛି ପଇସା ଛଡ଼ା ଆଉ କିଛି ମାନେ ନାହିଁ। ତ ଆଗରୁ ଯେଉଁ ଭଳିଆ ଜଏଣ୍ଟ ହେଇକି ସବୁ ଜଏଣ୍ଟ ଫ୍ୟାମିଲି ରହୁଥିଲେ, ବର୍ତ୍ତମାନ କେତେଟା ଜଏଣ୍ଟ ଫ୍ୟାମିଲି ବାହାରିବ? 100ରେ ଯଦି ଦୁଇଟା ତିନିଟା ବାହାରିବ ବାହାରିବ, ନହେଲେ ବେଶୀ ନାହିଁ। ତ ସବୁ ସେପାରେଟ୍ ସେପାରେଟ୍ ରହୁଛନ୍ତି। ହେଲେ ସେ ଯେଉଁ ଜଏଣ୍ଟ ଫ୍ୟାମିଲି ଯେଉଁ ଖାଇବା ପିଇବା ମଜା ଯେଉଁ ଇଏ, ସେ ମାନେ ସେପାରେଟ୍ ରହିଲେ ସେ ମଜା ନାହିଁ। ସନ୍ଧ୍ୟାବେଳେ ଯେଉଁ ଦୁରା ପଖାଳ କୁହନ୍ତି, ତ ଆମେ ପୁରା ମାନେ ଆମେ ଗୋଟେ ବିଲଙ୍ଗ କରୁଛୁ, ଗାଁରୁ ବିଲଙ୍ଗ କରୁଛୁ। ତ ସେ ଯେଉଁ ଆମର ପଖାଳ ଭାତ କୁହନ୍ତି, ଦୁରା ପଖାଳ ସେଇଟା। ତ ସନ୍ଧ୍ୟାବେଳେ କଳମ ଶାଗ ଯଦି ପୋଖରୀ ହୁଡ଼ାରେ ହେଇଥିବ, ତାକୁ ନେଇ ଆସିବୁ, ଆଣିକି ସଙ୍ଗେ ସାଙ୍ଗେ ଭାଜି ଦେଇକି ଖଟା ଚିନି ତା ଦେହରେ କ୍ଷୀର ପକାଇ ଦେଇକି, ମାନେ କ'ଣ ସେ ଖାଇବା, ମାନେ କହିଲା ବେଳକୁ ଏବେ ପାଟିରୁ ଲାଳ ବାହାରି ଆସୁଛି। ସତରେ ସିଏ ଖାଇବା ଏତେ ବଢ଼ିଆ ଥିଲା। ଭାତ ଆମେ କେତେ ଓଳେଇ ଖାଉ। ସକାଳେ ଆମର ଉଠିଲା ବେଳକୁ ଆମେ ପାଞ୍ଚ, ଆମେ ଛଅ ଭାଇ ଭଉଣୀ, ଆମ ସାନ ବାପାଙ୍କ ଗୋଟେ ପୁଅ ଗୋଟେ ଝିଅ। ଆମେ ଉଠିଲା ବେଳକୁ ଉଠିକି ବ୍ରସ୍ କରିବୁ, ପୁଣି ଟ୍ୟୁବୱେଲରୁ ପାଣି ସବୁ ବୋହିବୁ, କଳସୀ, ଗରା, ବାଲ୍ଟି, ତା ଦେହରେ ସବୁ ପାଣି ବୋହିବୁ। ଆଉ ଏବେ ତ ସବୁ କିଛି ଚେଞ୍ଜ ହେଲାଣି, ଗାଁରେ ବି ସମସ୍ତଙ୍କର ଘରେ ପାଇପ୍, ଟାଙ୍କି ଉପରେ ସବୁ ମାନେ କନେକ୍ସନ୍ ହେଇଛି ଘରକୁ। ଆଉ ସେତେବେଳେ ଆମେ ପାଣି ଆଣିକି ସକାଳୁ ଆଣିକି ରଖିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ବ୍ରସ୍ କରିକି, ବ୍ରସ୍ ବି ନଥିଲା ସେତେବେଳେ, ମୁଁ କହୁଛି ବ୍ରସ୍ କରିକି, ସେତେବେଳେ ପାଉଁଶ ଥିଲା, ପାଉଁଶ ଦାନ୍ତ ଘଷୁ ଆମେ। ତ ଘଷି ଦାନ୍ତ ଘଷି ସାରିକିନା ନା ମୋ ବୋଉ ଗୋଟେ ବଡ଼ ତସଲା ଥିବ, ମୋ ବୋଉ ହଉ, ମୋ ଜେଜେମା, ମୋ ବୁଢ଼ୀ ମା ହଉ, ତ ତା ଦେହରେ ହେଲା ମୁଢ଼ି ପକାଇ ଦେଇଥିବେ। ମୁଢ଼ି ଧୁଆ ହେଉଥିବ, ଜଣେ ମୁଢ଼ି ଧୋଉଥିବ, ଜଣେ କ୍ଷୀର ଚିନି ଏମିତି ପକାଉଥିବ। ତ ଆମେ ସେଇଟାକୁ ହିଁ ଖାଇଦେଇକି ଟ୍ୟୁସନ୍ ଯାଉ। ପୁଣି ଆସିବୁ, ପୁଣି ଗାଧୁଆ ପାଧୁଆ କରିବୁ, କରି ପୁଣି ପଖାଳ ହଉ ଗରମ ହଉ, ଗରମ ଆମର ସବୁବେଳେ ରନ୍ଧା ହୁଏ, ହେଲେ କିଏ ଗରମ ଖାଇଲା, କିଏ ପଖାଳ ଖାଇଲା। ଆଉ ଯିଏ ଗରମ ଖାଇଲା ଖାଇଲା, ଯିଏ ପଖାଳ ଖାଇଲା ଖାଇଲା। କାହିଁକିନା ବାପା ଆସନ୍ତି ଭଦ୍ରକ, ଆମର ବାପା ଭାତ ଖାଇକିନା ଆସନ୍ତି। ଆଉ ତ ସେ ଗରମ ହଉ ପଖାଳ ହଉ ଆମେ ସବୁ ଖାଇବୁ, ଯାହା ଥିବ ଶାଖା ହେଇଥିବ ତାକୁ ଖାଇଦେଇକି ଦୌଡ଼ି ଦୌଡ଼ିକି ଆସିବୁ ସ୍କୁଲ। ସ୍କୁଲରେ ଆଗ ବି ଆମେ ବ୍ୟାଗ୍ ପକାଇ ଦେଇକି ଯାଉ, ବ୍ୟାଗ୍ ତ ନଥିଲା, ଝୁଲା ହାତରେ ନହେଲେ ପଲିଥିନ୍, ତ ତାକୁ ପକାଇ ଦେଇକି ପଳେଇଥିବୁ, କାଳେ ଆମ ସିଟ୍ରେ କିଏ ବସିଯିବ। ଆଉ ସେତେବେଳେ ବି କେତେବେଳେ ମାନେ ଠିକ୍ କିନ୍ତୁ ହୁଏ, ହାଇଟ୍ ୱାଇଜ୍ ସମସ୍ତେ ବସନ୍ତି। ଯାହାର ଅଳ୍ପ ହାଇଟ୍ ସେଇଟା ଆଗ ବେଞ୍ଚରେ ବସନ୍ତି, ପଛ ବେଞ୍ଚରେ ତାଠୁ ଟିକେ ହାଇଟ୍, ଏମିତି ହେଇକି ବସେ। କେହି ମାନନ୍ତିନି, କିନ୍ତୁ ଯିଏ ଯେଉଁଠି ପାରିଲା ସେଇଠି ବସିଗଲା। ତ ଜୋର ଜାର ମଲକ ତାର ସେତେବେଳେ। ଆଉ ମୁଁ ସେ କାମରେ ପୁରା ମାହିର। ତ କିନ୍ତୁ ମୋ ଝିଅ ପୁରା ମୋ ଅପୋଜିଟ୍ ହେଇଛି। ସୋ ସେତେବେଳେ ଯେଉଁ ଏଇଟା, ତାପରେ ପୁଣି ଯିବୁ, ମାନେ ଗାଧେଇ ଖାଇ ପିଇ ପଳେଇବୁ ସ୍କୁଲ, ପୁଣି ସ୍କୁଲ ଆସିବୁ। ସେ ଯେଉଁ ପଖାଳ ଖାଇ ଦେଇ ଯାଇଥିବୁ, ସାଇନ୍ସ ପଢ଼ା ହେଲା ବେଳକୁ ଖାଲି ଷାଠିଏ ଯେଉଁ ନିଦ, ମାନେ ସାଇନ୍ସ ପିରିୟଡ଼ରେ ଯେଉଁ ନିଦ ମୋର ମନେ ଏବେ ପଡ଼ୁଛି, ଶୋଇଯିବୁ। ଏଇଥିପାଇଁ ଗଦି ହେଇକି ବୁଲିଲି, ପାଠ ସାଠ ପଢ଼ିଲି ନାହିଁ ଆଉ। ଆଉ ତ ସେତେବେଳେ ଯେଉଁ ଇଏ, ତାପରେ ପୁଣି ଯିବୁ, ପୁଣି ଗୋଟେ ବେଳକୁ ପୁଣି ଧାଇଁକି ଯିବୁ, ପୁଣି ଯିବୁ ଘରକୁ, ପୁଣି ଘରୁ ଯାଇ ଖାଇ ପିଇକିନା ତାପରେ ଆସିବୁ, ପୁଣି ସ୍କୁଲ ଆସିବୁ। ହାଟି ଦ୍ୱିପହରେ ଖାଇଦେଇକି ଦୌଡ଼ିକି ଆସିବୁ, ପେଟ ଗୋଟେ ପାଖ ପୁରା ବଥା ହେଇଯାଉଥିବ ଯେମିତି। ଆଉ ପୁଣି ଆସିବୁ, ପୁଣି ଦୌଡ଼ିକି ଆସିକି ପୁଣି 4ଟା ବେଳକୁ ପୁଣି କ୍ଲାସ୍ ସରିବ, ପୁଣି ହେଲା ଘରକୁ ଯିବ, ପୁଣି ଯାଇ ଖାଲି ସେତିକି। ସେଇଟା ଖେଳ ଆମେ ଖେଳୁ, ହେଲେ ଆମ ପିଲାମାନେ ସେତିକି ପାଉନାହାନ୍ତି। ସେମିତି ମାନେ ଯେଉଁ ଜାଗା ଜୀବିକା ନାହିଁ ସେମିତି ପିଲାଙ୍କ ପାଇଁ। ଆମର ସେତେବେଳେ ପଦା ଥିଲା ବହୁତ ସାରା ଆମର ଥିଲା, ଚାଲୁନିଆ ଖେଳୁ ବହୁତ ପିଲାଙ୍କ ସାଙ୍ଗରେ ଆମେ। ମୁଁ ବେଶୀ ବି ମୁଁ ବିଶେଷ କରି ମୁଁ ବେଶୀ ଖେଳେ, ହେଲେ ମୁଁ ସବୁବେଳେ ଗାଳି ଶୁଣେ ସେଇପାଇଁ। ଆଉ ସେତେବେଳେ ଯେଉଁ ସେଇଟା ଖେଳିବା ପାଇଁ ଆମକୁ ସୁବିଧା ହେଉଥିଲା, ଆଉ ଏ ପିଲାଙ୍କୁ କିନ୍ତୁ ସେଇଟା ହେଉନି। ପିଲାଙ୍କୁ ବର୍ତ୍ତମାନ ମୋବାଇଲରେ କେଉଁଠି ଦେଖିବେ, ହେଲା ଆମର ଯେଉଁ ଚ୍ୟାନେଲ୍ ସବୁ ତାଙ୍କର ଅଛି, ଛୋଟ ଛୁଆଙ୍କ କିଡ଼୍ସ ଚ୍ୟାନେଲ୍ ସବୁ ଅଛି। ତ ମୋ ଝିଅ ତ ଦେଖେ ଆମର ସର୍ବରୀ ଯେଉଁ ଅଛି, ସିଏ ତା ଚ୍ୟାନେଲ୍ ଦେଖେ, ଆଉ ହଙ୍ଗ୍ରି ବର୍ଡ଼ସ୍ ଦେଖେ, IPU ଦେଖେ, ଏମିତି ସବୁ ଦେଖେ। ତ ଆମେ ସେସବୁ ତ ଆମର ତ ଛାଡ଼, ଫୋନ୍ ତ ଦୂରରେ ଅଛି, ମୋବାଇଲ୍ ତ ସେତେବେଳକୁ ବାହାରି ନଥିଲା, ଛାଡ଼ନ୍ତୁ।
ତ ଏମିତି ହେଇକି ପୁଣି ମାନେ ଆପଣମାନେ ଭାବିବେ କ'ଣ ଗାଉଛି। ତ ମୁଁ ଆଜି ପୁରା ମାନେ ମୋର ଯେଉଁ ପୁରୁଣା ସ୍ମୃତି ସବୁ ଆପଣମାନଙ୍କ ପାଖରେ ସେୟାର କରୁଛି, ତ କେମିତି କ'ଣ ଆମ ଦିନଟା ଥିଲା। ତ ପୁଣି ଆମେ ସନ୍ଧ୍ୟା ବେଳକୁ ଟ୍ୟୁସନ୍ ଯିବୁ, ଖାଇଦେବୁ, ସେ ପଖାଳ ପାଣି ଯାହା ଥିବ ଖାଇଦେବୁ, ପିଠା ହେଇଥିବ ଯଦି ଖାଇଦେବୁ। ଆମର ସେମିତି କିଛି ନଥିଲା ୟାକୁ ଖାଇବୁ ତାକୁ ଖାଇବୁ, ଆଜିକାଲି ପିଲା ଯେଉଁଭଳିଆ କହୁଛନ୍ତି, ତ ସେମିତି ନଥିଲା। ଯାହା ମିଳିବ ତାହା ଖାଇଦେଇକି ପୁଣି ଆମେ ଟ୍ୟୁସନ୍ ପଳେଇ ଯାଉ। ଟ୍ୟୁସନ୍ରୁ ଆସିଲା, ହଁ, ପ୍ରାର୍ଥନା କରିବୁ, ପ୍ରାର୍ଥନା କରି ସମସ୍ତଙ୍କୁ ଜୁହାର ହଉ। ସେତେବେଳେ ପୁରା ହାମ୍ବୁଡ଼େଇକି ଜୁହାର ହଉ ତଳେ। ତ ଜୁହାର ହେଇକି ଆଉ ଆମେ ପଳେଇ ଯାଉ ଟ୍ୟୁସନ୍। ପୁଣି ଆସିଲା ରାତି 10, ପୁଣି ଆସିବୁ, ଖାଇବ ପିଇବ, ସେଇ ଭାତ ଭାତ ଭାତ। ଆମେ ଚାରି ଟାଇମ୍ ଭାତ, ଚାରି ପାଞ୍ଚ ଟାଇମ୍ ଭାତ ଖାଉ। ସେତେବେଳେ କିଛି ହେଉନଥିଲା। ବର୍ତ୍ତମାନ ହେଇ ପେଟ ବାହାରିଲା, ହେଇ ମୋଟା ହେଇଗଲି, ହେଇ ଚର୍ବି ଲାଗିଗଲା, ହେଇ ଲାଗିଗଲା, ଭାତ ଜଗି ରଖି ଖାଇବାକୁ ପଡ଼ୁଛି ସବୁ। ଗୋଟେ ଟାଇମ୍ ଭାତ ଖିଆ ହେଉଛି, ହେଲେ ଭାତ ଯଦି ଏତିକିରୁ ଏତିକି ହେଲା, ମନରେ କେତେ କ'ଣ ଆସୁଛି ପ୍ରଶ୍ନ, ଏ କେତେ କ'ଣ ଆସୁଛି ମନରେ। ସୋ ବହୁତ ଇଏ ତ ସେଦିନର ଥିଲା, କିନ୍ତୁ ସେତେବେଳେ ଚଲାଚଲି ବହୁତ ହେଉଥିଲା। ଆକ୍ଚୁଆଲି ଖାଇଲେ ଯେକୌଣସି ଲୋକ ମାନେ ତା'ର ଶାରୀରିକ ପରିଶ୍ରମ ଯଦି ହେଉଥିବ, ଯାହା ଖାଇଲେ ବି ହଜମ ହେଇଯିବ ସବୁ। ସେତେବେଳେ ହିଁ ସେଇଆ ହେଉଥିଲା। ତ ଆମେ ବହୁତ ସାରା ଖାଉଥିଲୁ, ହେଲେ ବହୁତ ସାରା ମାନେ ଚଲାଚଲି ବହୁତ କରୁଥିଲୁ, ଖେଳକୁଦ ଭଲ ମନ୍ଦ ସବୁ ହୁଏ। ତ ସେଦିନ ବହୁତ ମାନେ ସେ ସମୟ ଆଉ ଫେରି ଆସିବ ନାହିଁ। ତ ଭଗବାନ କରନ୍ତି ଖାସ୍ ସେ ଦିନ ଗୁଡ଼ା ଫେରି ଆସନ୍ତା। ତାସ୍ ନେଇକି ପଳେଇଯିବୁ। ଆମର ଗୋଟେ ଖପିରିଆ ପଦା ଅଛି। ଆଉ ମୋର ଯେଉଁମାନେ ଆମ ଗାଁ ଲୋକମାନେ ଯେଉଁମାନେ ଦେଖୁଥିବେ, ସେମାନେ କହିବେ ଯାହା ହଉ ସବୁ ମନେ ରଖିଛି। ଖପିରିଆ ପଦା ବୋଲି ଗୋଟେ ଅଛି। ପଢ଼ା ସରିଲା ପରେ ସେଠିକି ଦୌଡ଼ିବି, ଗାଈ ନେଇକି ସବୁ ପିଲା ଯାଆନ୍ତି, ତ ଆମେ ପଳେଇ ଯାଉ ସେଠିକି, ଯାଇକି ତାସ୍ ନେଇକି ପଳେଇ ଯାଉ, ଯାଉ ଖେଳିବୁ। ତାପରେ ଯେଉଁ ଧରା ପଡ଼ିବୁ, ଯେଉଁ ମାଡ଼, ତ ବହୁତ ସତ କଥା ମାନେ ସିରିୟସଲି ସେ ଦିନ ଏତେ ଭଲ ଥିଲା, ମାନେ କହିବାକୁ ନାହିଁ। ଏବେ କିଛି ହିଁ ଲାଗୁନି, ଏବେ କିଛି ଲାଗୁନି, ଖାଲି ପଇସା ପଇସା ପଇସା, ନହେଲେ କିଛି ନାହିଁ। ସେତେବେଳେ ପଇସା ନଥିଲା, ହେଲେ ଗୋଟେ ଶାନ୍ତି ଥିଲା। ବର୍ତ୍ତମାନ ସେ ଶାନ୍ତିଟା ନାହିଁ। ଆଉ ଆମ ଘରେ ତ ବିଶେଷ କରି ସବୁବେଳେ ମୋ ପିଇସି ଝିଅ ତ ଆଉ ମାମୁଁ ଘର ସହିତ ଆମର ମାନେ ସେତେ ଇଏ ନୁହଁ, ନିବିଡ଼ ସମ୍ପର୍କ ନୁହଁ। ତ ମୋ ପିଇସି ଛୁଆ ସବୁବେଳେ ଆସନ୍ତି ଆମ ଘରକୁ, ତ ବହୁତ ମଜା ମସ୍ତି ହୁଏ, କେତେ ବଢ଼ିଆ ହୁଏ। ମଙ୍ଗଳା ଓଷା, ଫାଲ୍ଗୁନି ଓଷା, ଯେଉଁ ଫୁଲ ତୋଳିବାକୁ ଯାଉ, ଯେଉଁ ଚୋରି କରିବାକୁ ରାତିରେ, ସିଏ ମାନେ କ'ଣ ଆଉ କହିବି, କହିଲେ ମାନେ ହେଇଯିବ ଆଉ ମାନେ ପୁରା ବଡ଼ ବଡ଼ ଭିଡ଼ିଓ ହେଇଯିବ, ଆପଣମାନେ ବୋର୍ ହେଇଯିବେ। ତ ଆଜି କିଛି କହିଲି, ପୁଣି ଆଉ କେବେ ପୁଣି ଟାଇମ୍ ମିଳିଲେ ପୁଣି ନିଶ୍ଚୟ କହିବି। ସୋ ଏମିତି ମୋ ମନରେ ଯେତିକି ଥିଲା ଅଭୁଲା ସ୍ମୃତି ସବୁ ଆପଣମାନଙ୍କ ପାଖରେ ମାନେ ସେୟାର କଲି। ସୋ କିଛି ଖରାପ ଭାବିବେନି କି ଏଇଟା ତ ବ୍ଲଗ୍ ଚ୍ୟାନେଲ୍, ଯାହା କିଛି ହେଇଥିବ ତାକୁ ସେୟାର କଲେ, ସେୟାର କରିବାଟା ହିଁ ଭଲ। ଯେକୌଣସି ଦୁଃଖ କଥା ବି ସେୟାର କରିଦେବା ଭଲ, ଖୁସି କଥା ବି ସେୟାର କରିଦେବା ଭଲ। ଦୁଃଖ କଥା ସେୟାର କରିଦେଲେ ଦୁଃଖ ଟିକେ ହାଲକା ବି ହେଇଯାଏ। ସୋ ଆପଣମାନେ ମୋର ହେଉଛନ୍ତି ଅତି ନିଜର ଲୋକ, ତ ଆପଣମାନଙ୍କ ପାଖରେ ସେୟାର କରିବି ତ କାହା ପାଖରେ ସେୟାର କରିବି? ସୋ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ସାରା ଭଲ ପାଇବା ଆପଣମାନଙ୍କୁ। ତ ଆପଣମାନଙ୍କ ପାଇଁ ହିଁ ଆମର ମାନେ ଯାହା ବି ହେଲେ ନୂଆ ଚ୍ୟାନେଲ୍ ତ ଟିକେ ମାନେ ଷ୍ଟ୍ରେଙ୍ଗଥ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଟିକେ ହେବା ପାଇଁ, ଷ୍ଟେବୁଲ୍ ପାଇଁ। ତ କିନ୍ତୁ ମୋର ମାନେ ଯେମିତି ବଡ଼ ବଡ଼ ୟୁଟ୍ୟୁବର୍ ମାନଙ୍କର ତ ଯେମିତି ଗ୍ରୋ କରୁଛି, ମୋତେ ସେମିତି ହେଇନାହିଁ। ତ ତଥାପି ମୋର ମୁଁ ସାଟିସ୍ଫାଏ, କାହିଁକିନା ମୋର ଗ୍ରୋ କରୁଛି। ତ ଆହୁରି ଆପଣମାନେ ଆଶୀର୍ବାଦ କଲେ ମୁଁ ଆହୁରି ଗ୍ରୋ କରିବି, ଆହୁରି ଭଲ ଭଲ ଭିଡ଼ିଓ ପକାଇବି। ତ କିଛି କିଛି କଥା ମୁଁ ଜାଣିବାକୁ ପାଉଛି। ତ ମୋତେ ସମସ୍ତେ ଫାଷ୍ଟ ଜିନିଷଟା, ଯେଉଁମାନେ ଫାଷ୍ଟ ଷ୍ଟାର୍ଟିଂ କରିଥାନ୍ତି ଭିଡ଼ିଓ ବ୍ଲଗ୍ ଚ୍ୟାନେଲ୍, ସେମାନେ ସବୁ ଜିନିଷ ଜାଣିନଥାନ୍ତି। ତାପରେ ଆଉ ଗୋଟେ ଗୋଟେ କଥା, ମାନେ ଯିଏ ବି ଅଛନ୍ତି ତାଙ୍କୁ ବହୁତ ବହୁତ ସପୋର୍ଟ କରୁଛନ୍ତି ବହୁତ ଲୋକ, ହେଲେ ମୋ ପାଖରେ ସପୋର୍ଟ କରିବାକୁ କେହି ନାହାନ୍ତି, ମୁଁ ଏକୁଟିଆ ଜାଣିଥିବେ। ତ ଯାହା କରିବି ଏକା କରିବି। ଆଉ ବ୍ଲଗ୍ ଚ୍ୟାନେଲ୍, ବ୍ଲଗ୍ ମାନେ କ'ଣ, ବହୁତ ଲୋକ ଥିବେ, ବ୍ଲଗ୍ଟା ଭଲ ହିଁ ସେଠି ହେବ, ତ ଭଲ ଇଣ୍ଟରେଷ୍ଟିଂ କଥା ଆସିବ। କିଛି ବହୁତ ଜଣେ ଜଣେ କହିଲା ବେଳକୁ ସେଇଠି ହେଇଯିବ 10-15 ମିନିଟ୍, 20 ମିନିଟ୍ ହେଇଯିବ। ତ ମୁଁ ରହୁଛି ଏକୁଟିଆ, ତ ଯାହା କିଛି ମୋର ଡେଲି ଲାଇଫ୍ରେ ଯାହା ଯେମିତି ମୋର ରୁଟିନ୍, ତ ସେସବୁ ସେୟାର କରୁଛି, କେଉଁଠି ଗଲି, କ'ଣ କଲି। ବିଶ୍ୱାସ କରିନି, ଗୋଟେ ଗୋଟେ ଇଏ ମୁଁ ମିସ୍ କରେନି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରେ। ସୋ ଏମିତି କରୁଥିବି। ତ ଏମିତି ହେଇକି ଦିନଟା ଚାଲିଯାଉ ମୋର। ମୁଁ ସବୁବେଳେ ମାନେ ବିନ୍ଦାସ ରହିବାକୁ ଚାହେଁ, କାହିଁକିନା ଯାହା ବି ଦୁଃଖ ଆସୁ ମୁଁ ସବୁବେଳେ ଖୁସି ରହେ, ଆପଣମାନେ ଦେଖୁଥିବେ। ଆଉ କେବଳ ବାପା ଯେଉଁ ଚାଲିଗଲେ, ସେଇଟାର 2 ମାସ 2.5 ମାସ ଭଳିଆ ମୁଁ ବ୍ଲଗ୍ ପକେଇ ନାହିଁ। ତ ଚାଲନ୍ତୁ, ଆଉ ଦିନରେ କ'ଣ କ'ଣ ଅଛି, କ'ଣ କରୁଛି, କ'ଣ ନାହିଁ ଦେଖନ୍ତୁ, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ପ୍ଲିଜ୍। ଆଉ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆପଣ କମେଣ୍ଟ କଲେ ହିଁ ମୋତେ ବହୁତ ଆଗ୍ରହ ଆସିବ ଆଉ ମୋତେ ଲାଗିବ କି ହଁ, ମୋତେ ବହୁତ ଲୋକ ଭଲ ପାଉଛନ୍ତି ବୋଲି କମେଣ୍ଟ କରୁଛନ୍ତି। ସୋ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, କେଉଁଠି କ'ଣ ଭୁଲ ହେଉଛି, କେଉଁଠି କ'ଣ ରହୁଛି। ସୋ ପ୍ଲିଜ୍ କମେଣ୍ଟ କରନ୍ତୁ, କମେଣ୍ଟ କଲେ ହିଁ ମୁଁ ରିଏଲାଇଜ୍ କରିପାରିବି। ସୋ ଆଉ ବେଶୀ ଗପିବିନି, ହେଇଗଲାଣି ଏଇଠି 12 ମିନିଟ୍। ତ ଚାଲନ୍ତୁ, ଦେଖାଯାଉ ଦିନରେ କ'ଣ ହେଉଛି କ'ଣ ନାହିଁ। ସୋ ଏବେ ତ ଟାଇମ୍ ହେଇଗଲାଣି 12ଟା, 35, ମାନେ ଆମ ଘଣ୍ଟାରେ 12:45, ମାନେ 45 ଟିକେ ଉପରେ, ମାନେ 35। ସୋ ଏବେ ମୁଁ ଆଉ ଦେଖେଇ ପାରିଲିନି କ'ଣ ରୋଷେଇ କଲି, ଟିକେ ବ୍ୟସ୍ତ ରହିଗଲି, ଜଣେ ଆସିଲେ। ଆଉ ଭାତ ଏବେ କରିଦେଇଛି, ଏଠି ଭାତ ଅଛି, ଭାତ ଏଠି ରହୁଛି ତରକାରୀ। ତରକାରୀ ହେଉଛି ଆଜି ଛୁଇଁ ଆଳୁ ଆଉ ଦୁଇଟା ପୋଟଳ ବି ପକେଇ ଦେଇଛି, ପକେଇ ତାକୁ ମସଲା ଦେଇ କରିଦେଇଛି। ଆଉ ଏଠି ପୋଟଳ ଭଜା ବସେଇଛି। ସେତେବେଳେ ଜଣେ ଆସିଲେ, ଆଉ ଭିଡ଼ିଓ କରିପାରିଲି ନାହିଁ। ରୁମ୍ ଦେଖିବା ପାଇଁ, ଆମର ଉପର ଘର ଫାଙ୍କା ହେଉଛି ତ ଦେଖିବା ପାଇଁ ଆସିଲେ ପିଲା ଦୁଇଟା, ତ ତାଙ୍କ ସାଙ୍ଗ ଟିକେ ଉପରକୁ ପଳେଇଲି, ଆଉ ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ଗୋଟା ପୋଟଳ ଭଜା ମୋର ବହୁତ ପ୍ରିୟ, ହେଲେ ମୋ ଝିଅ ତ ଖାଇବନି, ମୋ ଝିଅ ଯାହା ସେଇ ତରକାରୀ ଲଗେଇ ଖାଇବ। ଆଉ ତ ଆପଣମାନଙ୍କର କ'ଣ କ'ଣ ରୋଷେଇ ହେଇଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆମେ ତ ମା ଝିଅ ଦୁଇ ଜଣ, ବେଶୀ କିଛି କରେନି, ଖାଇବାକୁ କେହି ନାହାନ୍ତି, କ'ଣ ଏତେ ରୋଷେଇ କରିବୁ, କ'ଣ ଏତେ ପ୍ରକାର ଆଇଟମ୍। କିଏ ଜଣେ ରହିଲେ ହଁ ଦୁଇ ତିନି ପ୍ରକାର ଆଇଟମ୍ କରିକି ଖାଇବା। ମୋର ଯଦି ଭାତ ଡାଲମା ଫାଲମା ହେଇଗଲା ବି ମୋର ଚଳିଲା। ସୋ ଏବେ ଟିକେ ଟିଭି ଖୋଲିଥିଲି ଦେଖିବି ବୋଲିକିନା, ସକାଳ ଟିକେ ନ୍ୟୁଜ୍ ଲଗେଇ ଦେଇଥିଲି, ଲଗେଇ ଦେଇକି ପଳେଇଲି କପଡ଼ା ଫପଡ଼ା ଧୋଇବାକୁ। ତ ଦେଖନ୍ତୁ, ଘର ସବୁ ଫାଙ୍କା। ଆମ ମିଲୁ ନାହିଁ, ମିଲୁଥିଲେ ଆଉ କିଛି ଆଉ ରଖିନଥାନ୍ତା, ସବୁ ଏପଟ ସେପଟ କରିଦେଇଥାନ୍ତା। ମିଲୁ ନାହିଁ ବୋଲି ଯେଉଁଠୁ ଯେଉଁ ଜିନିଷ ରହୁଛି ସେଇଠି ସେମିତି ହିଁ ପଡ଼ିକି ରହୁଛି ଟୋଟାଲ୍, ଆଉ ମାନେ ଅଳିଆ ହେଉନାହିଁ ଟୋଟାଲ୍। ଏଠି ସେଇଭଳିଆ ଘର କିଛି ବି ହେଇନାହିଁ। ଦେଖନ୍ତୁ, ଯେମିତି ଯେଉଁଟା ସବୁ ପଡ଼ିକି ରହୁଛି ସେଇଭଳିଆ ପଡ଼ିକି ରହୁଛି, ଟୋଟାଲ୍ କିଛି ହିଁ ହେଉନାହିଁ। ସିଏ ଆସିଥିଲେ ଏକୁ ଟାଣି ପକା, ତାକୁ ଟାଣି ପକା, ତାକୁ ଟାଣି ପକା, କେଉଁଠି କିଛି ଆମର ଏପଟରେ ଇଏ ସୋଫା କଭର ଆଉ ସେ ଟି ପାଇ କଭର କିଛି ବି ରଖେନି ଜମା, ସବୁ ଓଟାରି ପକାଏ। ବର୍ଷାକୁ ଦେଖନ୍ତୁ, ଖରାକୁ ଦେଖନ୍ତୁ। ଏବେ ବର୍ଷା ହେଉଥିଲା, ପୁଣି ଖରା, କେତେ ଜୋରସେ ଖରା ହେଲାଣି। ଆଜି ଲଘୁଚାପ ତ ହେଇଛି, ସୃଷ୍ଟି ହେଇଛି, ତ ଲଘୁଚାପ ଇଏରେ ବର୍ଷା ବି ହେବ। ଆଉ ଟିକେ ଟିକେ ହେଇକି ଛାଡ଼ିଲାଣି, ଏବେ ହେବ ବର୍ଷା। ହଉ ଚାଲନ୍ତୁ ଦେଖିବା ଆଜି କ'ଣ ଖାଇବା ପିଇବା ହେଉଛି। ଆଉ ଗୋଟେ କଥା ନୋଟିସ୍ କରିପାରୁଥିବେ, ମୁଁ ଆଜି ଦିନରେ ନାଇଟ୍ ପିନ୍ଧିଛି। ଦିନ ନାଇଟ୍ ଆଜି ପିନ୍ଧିଛି, ଆଉ ଗୁରୁବାର ବୋଲି ସିନ୍ଦୁର ବି ମୁଣ୍ଡରେ, ମାନେ କପାଳରେ ଏଠି ସିନ୍ଦୁର ଲଗେଇଛି। ସବୁବେଳେ ବିନ୍ଦି ଲଗାଏ, ଓଷା ବାର କଲେ ଗୁରୁବାରିଆ ଟିକେ ଲଗେଇ ପକାଏ ସିନ୍ଦୁର। କିନ୍ତୁ ମୋ ବୋଉ ସବୁବେଳେ ପାଟି କରେ ବିନ୍ଦି ଲଗାଉ ବୋଲି, ସବୁବେଳେ କ'ଣ ବିନ୍ଦି ଲଗାଉଛ, ସିନ୍ଦୁର ଲଗାଉନ? ବୋଉ ସବୁବେଳେ ପାଟି କରେ, କହେ ନାଲି କଲେ ନାଲି ପଲିସ୍ ଲଗେଇ। ମୋ ବୋଉର ସବୁ ଅଲଗା ଇଏ। ମୋ ବୋଉ ଅଛି ଘରେ ଏବେ। ତ ଚାଲନ୍ତୁ, ଏବେ ଲଞ୍ଚ ଟାଇମ୍ ହେଇଯାଇଛି, ଆଉ ଭାତ ଫାତ ବାଢ଼ିକି ବି ରେଡ଼ି କରୁଛି ଖାଇବା ପାଇଁ। ଦେଖିପାରୁଥିବେ, ଭାତରେ ବି ଘିଅ ଟିକେ ପକାଇ ଦେଇଛି, ପୋଟଳ ଭଜା, ଏଠି ଛୁଇଁ ତରକାରୀ। ତ ଏବେ ଖାଇଦେବା, ଭୋକ ବି ଲାଗିଲାଣି। ସକାଳେ ଚା ମୁଢ଼ି ଖାଇଥିଲା, ଭୋକ କଲାଣି। ଲେଟ୍ କରିବାନି, ଆପଣମାନେ ବି ଖାଇଦିଅନ୍ତୁ, ମୁଁ ବି ଖାଇଦେଉଛି। ଖାଇବା ଥଣ୍ଡା ହେଇଯିବ, ଥଣ୍ଡା ଖାଇବା ଶରୀରକୁ ଠିକ୍ କ୍ଷତିକାରକ। ସୋ ଗରମ ଗରମ ଖାଇବାର ମଜା ନିଅନ୍ତୁ। ମୁଁ ବି ଖାଉଛି, ଆପଣମାନେ ବି ଖାଆନ୍ତୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।